ସମସ୍ତଙ୍କୁ ନମସ୍କାର। ଆଜି ରବିବାର ସକାଳରେ କବି ସସ୍ମିତା ବଡ଼ଜେନାଙ୍କ ଦ୍ୱିତୀୟ କବିତା ସଂକଳନ କାନଭାସ୍ରେ ତୁମ ପ୍ରତିଛବି। ବହୁତ ଦିନରୁ ଏହି ସଂକଳନଟି ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ସୁଯୋଗ ମିଳୁନଥିଲା। ଆଜି ରବିବାର ସକାଳରେ ସଂକଳନଟି ପଢ଼ିବାର ସୁଯୋଗ ମିଳିଛି। 74ଟି କବିତାର ସୁନ୍ଦର ସଂକଳନ। ମୋତେ ବହୁତ ଭଲ ଲାଗିଲା ସଂକଳନର ପ୍ରତ୍ୟେକଟି କବିତା। ଗୋଟେ କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। କବିତାର ଶୀର୍ଷକ ତୁମେ ଓ ମୁଁ। ତୁମେ ଖୋଲା ଆକାଶର ଦରତି ମେଘ, ତୁମେ ଖୋଲା ଆକାଶର ଦରତି ମେଘ, ମୁକୁଳା କେଶର କୁହୁଳା ପାଉଁଶ ଧୂଆଁ। ମୁଁ ନିଛାଟିଆ ଜହ୍ନରାତି, ହୃଦୟ ତତଲା ନିଆଁ। ତୁମେ ସମୟର ଖୋଲା ଭାବ, ନୀରବ ଆଖିର ଭାଷା। ମୁଁ ଉଡ଼ନ୍ତା ଥାଳିଆ ଗପ, ଜୀବ ଝରଣାର ପରିଭାଷା। ତୁମେ କିଛି ଭାବ ଦେଲ କହି, ନୀରବରେ ଗଲ ରହି। ତୁମେ କିଛି ଭାବ ଦେଲ କହି, ନୀରବରେ ଗଲ ରହି। ମୁଁ ନୀରବ ପାଖୁଡ଼ା ଫୁଲ, ତୁମେ ନୀରବତା ମୋ କଲମ ମୁନରେ ଲେଖିଛି ପ୍ରେମର ବହି। ତୁମେ ଆଶାର ବୈତରଣୀ ଧାରା, ନିରାକାର ବ୍ରହ୍ମ ରୂପ। ମୁଁ ଅଦେଖା ନଈର ସୁଅ, ତଥାପି ତୁମଠାରେ ମିଶିବାର ମାୟାମୋହ। ତୁମେ ରାତି ଶେଫାଳିର ବିଧି, ବଣ ମହୁଲିର ବାସ୍ନା। ମୁଁ ମହୁଫେଣା ରାଣୀ ମହୁ, ଶୀତୁଆ ସକାଳ କାକର ଟୋପା। ତୁମେ ଆଶାର କାଉଁରୀ ଲତା, ମନ ଗହନର ଶୀତୁଆ ଧାନର ରଙ୍ଗ। ମୁଁ ଦିଗହରା ପଞ୍ଜୁରୀର ସାରି, ସାଗରେ ବିଲୀନ ଭଙ୍ଗା ଶାମୁକାର ଖୋଳ। ସଂକଳନର କବିତା ଗୁଡ଼ିକର ଭାବ ଏବଂ ଭାଷା ଖୁବ୍ ସୁନ୍ଦର। ସେ ସମାଜର ପ୍ରତ୍ୟେକ ଘଟଣା, ଦୁର୍ଘଟଣା ଏବଂ ଯାହା ସବୁ ତାଙ୍କୁ ବ୍ୟଥିତ କରିଛି, ତାରି ଉପରେ ହିଁ ସେ କବିତା ଲେଖିଛନ୍ତି। ଆଉ ଗୋଟେ କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। କବିତାର ଯେଉଁ ଅନ୍ତଃସ୍ୱରଟି ଖୁବ୍ ଚମତ୍କାର। କବିତାର ଶୀର୍ଷକ ଦୁଇ ଖଣ୍ଡ କଞ୍ଚା ମାଂସ ପାଇଁ। ନୀରବତାର ଧୈର୍ଯ୍ୟ ଗୋଟିଏ ପ୍ରହର ପାଇଁ ନୁହେଁ ପରିସ୍ଥିତି। ନୀରବତାର ଧୈର୍ଯ୍ୟ ଗୋଟେ ପ୍ରହର ପାଇଁ ନୁହେଁ ପରିସ୍ଥିତି। ସବୁ ଜାଣି ନ ଜାଣିବାର ଗୋଟେ ଅନଭିଜ୍ଞ ଉତ୍ତମ ପ୍ରୟାସ। ତୁମେ ବୁଝିପାରିବନି, କାରଣ ତୁମେ ସ୍ୱାର୍ଥପର, ଗର୍ବୀ, ଅହଙ୍କାରର ପରବୁଦ୍ଧି ମିଶ୍ରିତ ମଣିଷ। ଗୋଟେ ଗୋଟେ ସୁନ୍ଦର ସଂସାରରେ ନିଆଁ ଲଗାଇବାରେ ଧୂର୍ତ୍ତ ଓ ଧୁରନ୍ଧର। ପରବୁଦ୍ଧି ମିଶ୍ରିତ ମଣିଷ ଗୋଟେ ଗୋଟେ ସୁନ୍ଦର ସଂସାରରେ ନିଆଁ ଲଗାଇବାରେ ଧୂର୍ତ୍ତ ଓ ଧୁରନ୍ଧର। କାହିଁକି ନା ସୁନ୍ଦରୀ ପରି ତୁମକୁ ଦୁଇ ଖଣ୍ଡ କଞ୍ଚା ମାଂସ ଦରକାର। କାହିଁକି ନା ସୁନ୍ଦରୀ ପରି ତୁମକୁ ଦୁଇ ଖଣ୍ଡ କଞ୍ଚା ମାଂସ ଦରକାର। ଯୋଜନାଟା ସୁନ୍ଦର ବୁଦ୍ଧିମତ୍ତା ପ୍ରକଳ୍ପ। ସରକାରଙ୍କ ନିୟମରେ ପରକୀୟା ପ୍ରୀତିଟା କୁଆଡ଼େ ନୁହେଁ ପାପ। ସରକାରଙ୍କ ନିୟମରେ ପରକୀୟା ପ୍ରୀତିଟା କୁଆଡ଼େ ନୁହେଁ ପାପ। ତେଣୁ ତୁମେ ମୁକ୍ତ ଓ ସ୍ୱାଧୀନ। କବୟିତ୍ରୀ ସସ୍ମିତା ବଡ଼ଜେନାଙ୍କୁ ତାଙ୍କର ଏହି ସଂକଳନ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋତେ ଭଲ ଲାଗିଲା ସଂକଳନଟି, ଆପଣମାନେ ମଧ୍ୟ ପଢ଼ନ୍ତୁ। କବି ସସ୍ମିତା ବଡ଼ଜେନାଙ୍କ କବିତା ସଂକଳନ କାନଭାସ୍ରେ ତୁମ ପ୍ରତିଛବି। ଆଗାମୀ ସଂକଳନ ପାଇଁ ତାଙ୍କୁ ଆହୁରି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।